ସଂରକ୍ଷିତ ଗୋଚର ଜମିକୁ ପ୍ରଶାସନ ଅନ୍ୟକୁ ଦେଇ ଦେବାରୁ ଗ୍ରାମବାସୀଙ୍କ ଧାରଣା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ପଞ୍ଚାୟତ ଧରମପୁର ଗାଁର ବଞ୍ଜାରୀ ଖେଳ ପଡ଼ିଆକୁ ପ୍ରଶାସନ ଅନ୍ୟକୁ ଟେକି ଦେବାରୁ ଗ୍ରାମବାସୀ ବିରୋଧ କରି ସୋମବାର ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଛି। ସେଠାରେ ପୋଲିସ ହାଉସିଂ ବୋର୍ଡ ତରଫରୁ ଟ୍ରକ୍ ଟର୍ମିନାଲ ନିର୍ମାଣ କରାଯାଉଛି, ହେଲେ କୌଣସି ନାମଫଳକ ନଥିବାରୁ ଜଣାପଡ଼ୁନାହିଁ। ସୂଚନା ଅନୁଯାୟୀ, ଧରମପୁର ଗାଁ ବଞ୍ଜାରୀ ମନ୍ଦିର ପ୍ରାଙ୍ଗଣରେ 353 ନମ୍ବର ଜାତୀୟ ରାଜପଥ କଡ଼ରେ ଖେଳ ପଡ଼ିଆ କରି ଦୀର୍ଘ ବର୍ଷରୁ ଗାଁ ଓ ସ୍କୁଲ ପିଲା ଖେଳକୁଦ କରିଆସୁଥିଲେ। ଧରମପୁର ଗାଁର ସଂରକ୍ଷିତ ଗୋଚର ଜମି ଖାତା ନମ୍ବର 253, ପ୍ଲଟ୍ ନମ୍ବର 652ରେ ମୋଟ 14 ଏକର 83 ଡିସିମିଲ ରହିଛି। ସେଥିରୁ କିଛି ଅଂଶ ଖେଳପଡ଼ିଆ, ଅବଶିଷ୍ଟ ଜମିରେ ଗ୍ରାମବାସୀ ପଳାସ ଓ ନିମ୍ବ ଗଛ ଲଗାଇ ଗୋରୁ, ଛେଳି, ମେଣ୍ଢା ଚରାଉଥିଲେ। ଗାଁରେ ଗ୍ରାମ ସଭା ନ କରିବା ଗ୍ରାମବାସୀଙ୍କ ଅଜାଣତରେ ଏହି ଜମିକୁ ପ୍ରଶାସନ ଅନ୍ୟକୁ ଟେକି ଦେଇଛନ୍ତି। ଏଥିରୁ 8 ଏକର ଜମି ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ପୋଲିସ ହାଉସିଂ ବୋର୍ଡକୁ ଦେଇଥିବାରୁ ଗ୍ରାମବାସୀ ବିରୋଧ କରୁଛନ୍ତି। ପୁଣି ଉକ୍ତ ଜମିରୁ 500 ପଳାସ ଓ 50ରୁ ଉର୍ଦ୍ଧ୍ୱ ନିମ୍ବ ଗଛ କାଟି ଦିଆଯାଇଛି। ଏ ବିଷୟରେ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ନୂଆପଡ଼ା, ତହସିଲଦାର କୋମନାକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସୋମବାରଠାରୁ ଉକ୍ତ ପଡ଼ିଆରେ ଧାରଣାରେ ବସିଛନ୍ତି। ଗାଁରେ ଗୋରୁ, ଛେଳି, ମେଣ୍ଢା ଚରାଇବା ପାଇଁ ଜାଗା ନାହିଁ, ହେଲେ ପ୍ରଶାସନ ଗୋଚର ଜମିକୁ ଅନ୍ୟକୁ ଟେକି ଦେଉଛି। ଉକ୍ତ ଜମିରେ ପୂର୍ବ ପୁରୁଷରୁ ଜମିରେ ଗଛ ଲଗାଇ ଗୋରୁ ଚରାଇ ଆସୁଛୁ, ଛାଡ଼ିବୁ ନାହିଁ ବୋଲି ମାଧବ ମାଝୀ, ପ୍ରେମାନନ୍ଦ ମାଝୀ, ଲିଙ୍ଗରାଜ ଖଡ଼ସେଲ, ଧରମ ସିଂ ମାଝୀ, ଖଗେଶ୍ୱର ବଞ୍ଚର, ଧନ ସିଂ ମାଝୀ, ତରାଚନ୍ଦ ଖଡ଼ସେଲ ପ୍ରମୁଖ ଗ୍ରାମବାସୀ ଧାରଣାରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ଆମ ଧରମପୁର ଗ୍ରାମରେ ଗୋଚର ଜମି, ଯେଉଁ ଗୋଚର ଜମିରେ ଶହ ଶହ କାଠକେ ଠିକାଦାର ମାନେ ଦଲାଲଗିରି କରି କରି ଅନ୍ୟ ଜାଗା, ଅନ୍ୟସ୍ତ ଜାଗାରେ ବିକ୍ରି କରୁଛନ୍ତି। ତାରପରେ ଆମର ଗୋଚର ଜମିରେ ଇନ ଖେଳ ପଡ଼ିଆ ଭାବରେ ବି ଗୋଚର ଜମି ବି ଥିଲା ଆଉ ଗାଈ ଗୋରୁ ଚରାସୁଁ। ସେ ଜାଗାକେ ଆମର ଯଦି ଟ୍ରକ୍ ଟର୍ମିନାଲ ଯଦି ବନୁଛେ, ଆମକେ କୌଣସି ଉପକାରିତା ନି ମିଲେ ଆଜ୍ଞା। ତେଣୁକରି ଏଟାକେ ଉଚ୍ଛେଦ କରବା ଲାଗି ଆମେ ଗଣ ଧାରଣା ବସିଛୁ, ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବି ବସମୁ।
ଆମେ କେଁ ଆମର ଏ ପଡ଼ିଆ ଥିଲା, ପିଲାମାନେ ଖେଲୁଥିଲେ ଆରୁ ଆମକୁ ବହୁତ ସୁବିଧା ହେଉଥିଲା। ଆମେ ବାହାରକେ ବି ଟିକେ ଆସୁ, ଟିକେ ଜମି ମେଲା ଥିଲା। ସଟନ୍ ଆସି କାଟଲେ ଆଉ ଏଠାନେ ବସ୍ ଷ୍ଟାଣ୍ଡ ବନବେ ବୋଲି କହିଲେ, ଆଉ ଯେତ୍କି ଖେଲ ପଡ଼ିଆ ସବୁକେ କବ୍ଜା କରିନେଲେ ଆଉ ସଡନ୍ଲି ରଡ଼୍ ସିମେଣ୍ଟ ଗଦିକି ଆଣିକି ବସ୍ ଷ୍ଟାଣ୍ଡ ବନବା ବୋଲି କହିଲେ। ଆଉ ଏବେ କହିଲେ ନାଇଁ ବୋଲି କରୁଛନ୍, ଷ୍ଟେପ୍ ରଖିଛୁଁ। ଆଜି ଆମର୍ ଜମିନ୍ ଆମର୍ ଗାଁରେ ରହୁ ଆଉ ଆମ କହିବାଟା ପୂରଣ ହଉ। ଆମ ଜମି ଥିଲା, ଆମ ଗାଈ ଗୋରୁ ସବୁ ଚରୁଥିଲେ, ଛୁଆମାନେ କ୍ରିକେଟ୍ ଖେଲା ଖୁଲି ଖେଲୁଥିଲେ, ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ। ଯେଉଁ ଫଙ୍କସନ୍ ଗୋଟେ ହେଲେ ବି ଆଣିକି ଏখাନେ ପାଖରେ କରାଯାଉଥିଲା। ଆରୁ ଆମର୍ ଏବେ ଫିଲ୍ଡ ନାହିଁ, ଆମେ କେଉଁଠି ଆମ ପୁଅ ଝିଅ ଖେଲିବେ? ସେଟାର୍ ଲାଗି ଆମେ ଦାବି ରଖାହେଉଛି, ଆମ ଜମି ଆମକୁ ମିଲୁ, ଆମକୁ ସରକାର ଏତ୍କି ପୂରଣ କରୁ।
ମୁଇଁ ଧରମପୁର ଗ୍ରାମର ୱାର୍ଡ଼ ମେମ୍ବର ଅଟେ। ଏଇଟା ଏଇ ଆମର ଗୋଚର ଜମିନ ବାବଦରେ 2000 ଡିସେମ୍ବରରେ ଆମେ ଯେନ୍ କଲେକ୍ଟର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ମହୋଦୟକୁ ଅଭିଯୋଗ କରିଥିଲୁ, ଏତେ ଶୁଣାଣି ହେବାରୁ ବର୍ତ୍ତମାନ ଆମେ ଏଇ ଗୋଚର ଜମିନ ଉପରେ ଧାରଣା କରିବାକୁ ବସିଛୁ ଆଜ୍ଞା। ଏ ଧାରଣା ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ କାଳ ଆମେ ଏହି ଧାରଣାରେ ବସିଥିବାକୁ ଚାହୁଁଛୁ। ଏ ଧାରଣା ସଫଳ ନ ହେବା ପର୍ଯ୍ୟନ୍ତ ଏଇ ଧାରଣାରେ ବସି ରହିବୁ, ଉଠିବୁ ନାହିଁ ଆଜ୍ଞା।
କ୍ୟା କ୍ୟା ଦାବି ରହିଛି?
ଏ ଗୋଚର ଜମିନ ଆଜ୍ଞା, ଗୋଚର ଜମିକୁ ବିନା ମତଲବରେ ଏଇଟା କ'ଣ ଘର ବନାଯାଉଛି, କ'ଣ ଗଛ କଟାଯାଉଛି, ତେଣୁକରି ଏଇ ଧାରଣାରେ ବସିଛୁ ଆଜ୍ଞା।
ନୂଆପଡ଼ାରୁ ରମାକାନ୍ତ ବଞ୍ଚରଙ୍କ ସହ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।